ବନ୍ଧୁଗଣ, ମମିକା ସ୍ୱପ୍ନା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟିଏ ନୂଆ ରେସିପି। ଆଶା କରୁଛୁ ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଜି ଆମେ ଏଠି ନେଇଛୁ ରୋହି ମାଛ। ଦେଖନ୍ତୁ, ଆମେ ଏଠି 400 ଗ୍ରାମ ମାଛ ନେଇଛୁ। ତ ଚାଲନ୍ତୁ ରୋହି ମାଛର ଭଜା ପ୍ରସ୍ତୁତ କରିବା। ତ ଚାଲନ୍ତୁ ଆମେ କ'ଣ କ'ଣ ସାମଗ୍ରୀ ନେଇଛୁ ସେସବୁକୁ ଜାଣିନେବା। ଦେଖନ୍ତୁ, ଏଠି ଆମେ ପ୍ରଥମେ ମାଛ ନେଇଛୁ। ମାଛକୁ ଭଲ ଭାବରେ ସଫା କରିକି ଧୋଇକିନା ଅଧଘଣ୍ଟାଏ ଆଗରୁ ଲୁଣ ଆଉ ହଳଦୀରେ ଏମିତି ଭିଜେଇକି ରଖିଛୁ। ଏଠି ଆମେ ନେଇଛୁ ତେଲ, ଘରେ ପ୍ରସ୍ତୁତ କରାଯାଇଥିବା ଜିରା ଧନିଆ ପାଉଡ଼ର, ଗରମ ମସଲା, କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଅଦା ରସୁଣ ପିଆଜର ପେଷ୍ଟ। ଏଠି ଆମେ କିଛି ରଙ୍ଗକୁ ୟୁଜ୍ କରିବୁ, ଫୁଡ଼୍ କଲର୍। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସିଜର୍ କରିବା। ଦେଖନ୍ତୁ, ନେକ୍ସଟ ପ୍ରୋସିଜର୍ ପାଇଁ ନେଇଛୁ ଆମେ ଗୋଟିଏ କଡ଼େଇ। ଆଉ ଆଜି ଆମେ ମାଛର ଭଜାକୁ ଆଜି ଆମେ ଚୁଲିରେ ପ୍ରସ୍ତୁତ କରିବୁ, ଯେହେତୁ ଆମେ ଆମିଷ ରୋଷେଇ କରୁଛୁ। ତ ଦେଖନ୍ତୁ, ଏବେ କଡ଼େଇ ତାତି ଆସିଲାଣି। ତ ଏବେ ଆଡ଼୍ କରିବା ଏଥିରେ କିଛି ତେଲକୁ। ଏଠି ଆମେ 4 ଚାମଚ ତେଲକୁ ବ୍ୟବହାର କରିଛୁ। ଦେଖନ୍ତୁ, ଚାଲନ୍ତୁ ଏବେ ଏଥିରେ ମାଛରେ ଏବେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍। 2 ଚାମଚ ଆମେ ଏଠି ଆଡ଼୍ କରିବୁ କର୍ଣ୍ଣଫ୍ଲୋର୍କୁ। ଲଙ୍କାଗୁଣ୍ଡ ହାଫ୍ ଚାମଚ ଏଠି ଆମେ ଆଡ଼୍ କରିବୁ। 1 ଚାମଚ ଏଠି ଆମେ ଅଦା ରସୁଣ ପେଷ୍ଟକୁ ପକାଇବୁ। ଜିରା ଧନିଆ ପାଉଡ଼ର ହାଫ୍ ଚାମଚ ଆମେ ଏଠି ପକାଇବୁ। ଏଠି ଆମେ ଗରମ ମସଲା ହାଫ୍ ଚାମଚ ଏଠି ପକାଇଛୁ। ତ ଚାଲନ୍ତୁ ଆକୁ ଏବେ ଆମେ ଫୁଡ଼୍ କଲର୍କୁ ଟିକେ ଆଡ଼୍ କରିଦେବୁ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ତେଲ ତାତି ସାରିଛି। ତ ଚାଲନ୍ତୁ ଏଥିରେ ଏବେ ଆଡ଼୍ କରିବା ମାଛକୁ। ଚାଲନ୍ତୁ, ଏବେ ଗୋଟେ ପଟ ହେଇସାରିଛି, ଆର ପଟକୁ ଏବେ ଲେଉଟେଇବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ସବୁତକକୁ ଏଭଳି ଭାବରେ ଲେଉଟେଇ ଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଭାଜି ହେଇସାରିଛି। ତ ଚାଲନ୍ତୁ ଏବେ ଆମେ ଆକୁ ପ୍ଲେଟ୍କୁ ବାହାର କରିବା। ବାକି ଥିବା ମାଛକୁ ଏବେ ଆମେ ଏଥିରେ ଆଡ଼୍ କରିବୁ। ଚାଲନ୍ତୁ ଏବେ ଆମେ ପ୍ଲେଟ୍କୁ କାଢ଼ିବା। ଏବେ ଆମର ପ୍ରସ୍ତୁତ ହେଇସାରିଛି ମାଛର ଛଣା ଭଜା। ତ ଆଶା କରୁଛୁ ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ଆର ମଜା ନିଅନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଏବେ ଆମେ ରହୁଛୁ, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।